ଭୁବନେଶ୍ୱର ଫେରିଲେ ବିଶ୍ୱ ବିଜେତା ଦୃଷ୍ଟିହୀନ ମହିଳା ଟି20 ବିଶ୍ୱକପ୍ ବିଜେତା। ଭାରତୀୟ ଦଳର ସଦସ୍ୟ ଥିଲେ ଚାରି ଓଡ଼ିଆ, ଫୁଲରୋ ସୋରେନ ଏବଂ ବାସନ୍ତୀ ହାଁସଦା, ଯମୁନା ରାଣୀ ଟୁଡୁ, ପାର୍ବତୀ ମାରାଣ୍ଡି। ବିମାନବନ୍ଦରରେ ପହଞ୍ଚିବା ପରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଢୋଲ ବାଜାରେ ଖେଳାଳିଙ୍କୁ ସ୍ୱାଗତ କରାଯାଇଥିଲା। ବିଧାୟକ ବାବୁ ସିଂ, ରାଜ୍ୟ କ୍ରୀଡ଼ା ବିଭାଗର ଅଧିକାରୀ ଏବଂ ଓଡ଼ିଶା କ୍ୟାଭି ଓଡ଼ିଶା କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ଏ ବିଶ୍ୱକପ୍ କଲମ୍ବୋରେ ଆୟୋଜିତ ହୋଇଥିବା ବେଳେ ଫାଇନାଲରେ ନେପାଳକୁ ହରାଇ ଟାଇଟଲ ଜିତିଛି ଭାରତ।
ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଶ୍ୱ ବିଜେତା ଦୃଷ୍ଟିହୀନ ମହିଳା କ୍ରିକେଟ ଦଳ। କେମିତି ଥିଲା ପ୍ରତିଯୋଗିତା? ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସିଧାସଳଖ ଆଲୋଚନା କରିବା ସେମାନଙ୍କ ସହିତ, କେମିତି ଥିଲା। ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଅନେକ ଅନେକ, କାରଣ ବିଶ୍ୱ ବିଜୟୀ ହେଇଛନ୍ତି ଆପଣମାନେ। କେମିତି ଥିଲା ଏଇ ପ୍ରତିଯୋଗିତା?
ଆମକୁ ବହୁତ ଖୁସି ଲାଗିଲା, ବହୁତ ପ୍ରାଉଡ୍ ବି ଫିଲ୍ ହେଉଛି। ଆମକୁ ନେଇକି ଓଡ଼ିଶାର ଲୋକମାନେ ଖୁସି ଅନୁଭବ କରୁଛନ୍ତି। ଆଉ ୱାର୍ଲଡ କପ୍ର ସଫର କହିଲେ ବହୁତ କଷ୍ଟ ଥିଲା। ଯେମିତି ଘରୁ ଆସିବାଠୁ ଏଇଠି ପର୍ଯ୍ୟନ୍ତ, ୱାର୍ଲଡ କପ୍ ପର୍ଯ୍ୟନ୍ତ ବହୁତ କଷ୍ଟ। ଯେମିତିକି ଗୋଟେ ବ୍ଲାଇଣ୍ଡ ଝିଅ ହେଇକି ବି, ଝିଅ ପିଲା ହେଇକି ବି ଗାଁରେ ବହୁତ କଥା କୁହନ୍ତି, କୁଆଡ଼େ ଯାଉଛୁ, କାହିଁକି ଯାଉଛୁ। ବ୍ଲାଇଣ୍ଡ ପିଲାଙ୍କୁ ଏତେ ଧ୍ୟାନ ଦିଅନ୍ତିନି ଲୋକମାନେ। ହେଲେ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସ୍କୁଲରେ ସାର୍ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। କ୍ୟାଭି ଓଡ଼ିଶା, ଜାଫର ସାର୍ ମୋତେ ବହୁତ ସପୋର୍ଟ କରିଛନ୍ତି। ଯଦି ମୁଁ ଆଜି ଇଣ୍ଡିଆ ଟିମ୍ରେ ଖେଳୁଛି, କେବଳ ଜାଫର ସାର୍ଙ୍କ ପାଇଁ, କ୍ୟାଭି ଓଡ଼ିଶା ପାଇଁ। ଯେତେବେଳେ ମୁଁ ପାଠ ପଢ଼ିବା ଛାଡ଼ି ଦେଉଥିଲି, ମାନେ ଏମିତି ସିଚୁଏସନ୍ ଆସୁଥିଲା ମୋର, ମୁଁ ପାଠ ପଢ଼ା ଛାଡ଼ିଦେବି, କିନ୍ତୁ ସେଇ ସମୟରେ ମୋତେ ଜାଫର ସାର୍ ସପୋର୍ଟ କରିଥିଲେ ଆଉ ମୋତେ ବହୁତ ଖୁସି ଲାଗୁଛି।
ଯେଉଁ ଜିନିଷଟା ଆପଣ କହୁଛନ୍ତି, ଗାଁରେ ଏତେ ପ୍ରକାର ପ୍ରତିବନ୍ଧକ, କିନ୍ତୁ ତାକୁ ଡେଇଁକି ଆପଣ ଆଗକୁ ଆସିଛନ୍ତି ଆଉ ଆଜି ବିଶ୍ୱସ୍ତରରେ ସଫଳତା ହାସଲ କରିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣ ଚାରିଜଣ ଭାରତୀୟ ଦଳରେ ଚାରିଜଣ ଓଡ଼ିଆ ଥିଲେ ଆପଣମାନେ, ଆଉ ସମସ୍ତେ କିଏ ମୟୂରଭଞ୍ଜ, ବାଲେଶ୍ୱର ଏଇଭଳି ଜାଗାରୁ ଆପଣମାନେ ପହଞ୍ଚିଛନ୍ତି। ସେ ଜାଗାରେ ଆପଣ ଅନେକ ଦଳ ଦେଶ ସହିତ ଖେଳିଛନ୍ତି, ପାକିସ୍ତାନ ସହିତ ଖେଳିଛନ୍ତି, ନେପାଳ ସହିତ ଖେଳିଛନ୍ତି। କେମିତି ଥିଲା ସେ ସବୁ ପ୍ରତିଯୋଗିତା, କେମିତି ଥିଲା?
ବହୁତ ଭଲ ଥିଲା। ଯେମିତିକି Nepal team, Australia team, Pakistan team ବହୁତ ଆଗରୁ ଖେଳୁଛନ୍ତି। ଆମେ ତ ଜଷ୍ଟ ଏବେ 3 ବର୍ଷ ହେଇଯାଇଛି ଇଣ୍ଡିଆ ଟିମ୍କୁ, ସେମାନେ 10 ବର୍ଷ ହେଲାଣି ଖେଳୁ। ଯେତେ ଯାହାହେଲେ ବି ଡର ଲାଗୁଥିଲା, କିନ୍ତୁ ଆମକୁ ଡର ଲାଗୁଥିଲା, ସେମାନେ ଆମକୁ ଦେଖିକି ଡର ଲାଗୁଥିଲା। ଆଉ ଆମେ ଫାଷ୍ଟ ନର୍ଭସ୍ ଥିଲୁ କି ପାକିସ୍ତାନ ସହିତ ଖେଳିବୁ। ପାକିସ୍ତାନ ବହୁତ ଭଲ ଟିମ୍, ହେଲେ ଆମେ ତାଙ୍କୁ ହରେଇଲୁ, ବହୁତ ଖୁସି ଲାଗିଲା।
କେମିତି ଲାଗୁଛି ଜିତିଲା ପରେ?
ଭଲ ଲାଗୁଛି।
ପ୍ରଥମ ଥର ପାଇଁ ମହିଳା ଟି20 ୱାର୍ଲଡ କପ୍ ଥିଲା, ତ ଏଥିରେ ପୁଣି ଆପଣ ବିଜୟୀ ହେଇଛନ୍ତି।
ବହୁତ ଖୁସି ଲାଗୁଛି, ଯେହେତୁ ଆମର ଭାରତର ଫାଷ୍ଟ ୱାର୍ଲଡ କପ୍ ହେଇକି ଆମେ ଚାମ୍ପିୟନ ହେଇଛୁ, ବହୁତ ଖୁସି ଲାଗୁଛି।
କ'ଣ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଶୁଣିଲେ।
ଆଗକୁ ଆଉ କ'ଣ ଟୁର୍ଣ୍ଣାମେଣ୍ଟ ରହିଛି ବା କେମିତି ବିଜୟୀ ହେବାକୁ ଲକ୍ଷ୍ୟ ରଖିଛନ୍ତି?
ଆମେ ଚାଲୁ ରଖିବୁ, ସବୁ ଜିତେଇକି ରଖିବୁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ମହିଳା, ଚାରି ଜଣ ମହିଳା ମୁଁ କହିବି ଏଥିରେ ବିଜୟୀ, ମାନେ ଭାରତୀୟ ଦଳରେ ସାମିଲ ହେଇଛନ୍ତି, ଯେଉଁମାନେ ବିଶ୍ୱ ବିଜୟୀ ହେଇଛନ୍ତି। ଆଉ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ଗାଁରୁ ଆସିକି ସେମାନେ ବିଶ୍ୱ ସ୍ତରରେ ପହଞ୍ଚିଛନ୍ତି ଆଉ ସଫଳତା ହାସଲ କରିଛନ୍ତି, ଯେଉଁ କଥା କହୁଥିଲେ ଯେ ଅନେକ ପ୍ରତିବନ୍ଧକ ଡେଇଁକି ସେମାନେ ଆସିଛନ୍ତି ଆଗକୁ ଆଉ ତାଙ୍କୁ ଏ ସଫଳତା ମିଳିଛି। ଆପଣ ଦେଖିପାରୁଥିବେ ଆହୁରି ଦୁଇ ଜଣ ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତ କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ମୋତେ ଏବେ ବହୁତ ଖୁସି ଲାଗୁଛି, ଆମକୁ ଏଇଠି ଆସିକି ସ୍ୱାଗତ କରୁଛନ୍ତି ବୋଲି।
କ'ଣ କହିବେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏତେ ଜଣ ଅଛନ୍ତି ଏଠି, ଏତେ ଜଣ ସ୍ୱାଗତ କରୁଛନ୍ତି ଆଉ ନିଜ ବାପା ମା ବି ମୋର ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଗକୁ ଏମିତି ମାନେ ଏମିତି ଆମେ ୱାର୍ଲଡ କପ୍ରେ ଖେଳିବା ଆଗକୁ, ଏଇଟା ହିଁ ଲକ୍ଷ୍ୟ ଆମର।
ଆପଣ ଶୁଣୁଥିଲେ, ଆଗକୁ ଆଉ ଭଲ ଟୁର୍ଣ୍ଣାମେଣ୍ଟ ଖେଳିବା ଆଉ ସଫଳତା ହାସଲ କରିବା, ବିଶ୍ୱସ୍ତରରେ ରାଜ୍ୟ ପାଇଁ ତଥା ଦେଶ ପାଇଁ ଗୌରବ ହାସଲ କରିବା, ଏଇ ଲକ୍ଷ୍ୟ ରହିଛି ଏଇ ମହିଳା କ୍ରିକେଟର ମାନଙ୍କର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।